ନିଶ୍ଚିତ ଭାବେ ଏହା ଏକ ଦୁଃଖଦାୟକ ଘଟଣା। ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ପାରଳାଖେମୁଣ୍ଡି ଏକ ସାଂସ୍କୃତିକ ସହର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଏ ମାଟି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥିଲା। ସେଭଳି ସହରରେ ଏ ପ୍ରକାର ଅପସଂସ୍କୃତି କାର୍ଯ୍ୟକ୍ରମ କରି ଯୁବ ସମାଜକୁ ପଥଭ୍ରଷ୍ଟ କରୁଛି। ଯୁବ ସମାଜ ଏଥିରେ ବହୁତ ପ୍ରକାର କୁପ୍ରଭାବ ପଡ଼ୁଛି ଯୁବ ସମାଜ ଉପରେ। ତେଣୁ ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ। ମୁଁ ନିବେଦନ କରିବି ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଯୁବକ ବନ୍ଧୁମାନଙ୍କୁ, ବିଭିନ୍ନ ସଚେତନ ନାଗରିକମାନଙ୍କୁ, ଏଥିରୁ ଯେମିତି ଏ ବିଚ୍ୟୁତ ରହିବେ ସେଥିପ୍ରତି ସମସ୍ତଙ୍କ ଧ୍ୟାନ ରହିବା ଦରକାର। ମୁଁ ଶୁଣୁଛି କାଶୀନଗର ଅଞ୍ଚଳର ହାଡ଼ବାଙ୍ଗି ଅଞ୍ଚଳରେ ଏ ପ୍ରକାର ବହୁତ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ ଜୁଆ ଖେଳଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ କରୁଛନ୍ତି, ଯଦ୍ୱାରା ପଥଭ୍ରଷ୍ଟ ହେଉଛି। ତେଣୁ ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏଥିରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା ପାଇଁ। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଏଇଟା ସମସ୍ତଙ୍କର ଜଣାତରେ ଜିନିଷ ହେଇଥିବ, ଏଇଟା ଗୋଟେ ଦିନର ନାହିଁ। ଯଦି ପୋଲିସ ଜାଣୁଛି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବି ଦରକାର।